କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଚାରୋଟି 5ଟି ବିଦ୍ୟାଳୟକୁ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ପରିଦର୍ଶନ କରିଥିଲେ। ଏହି ଅବସରରେ ପ୍ରଥମେ ମାହାଙ୍ଗା ମହାବୀର ବିଦ୍ୟାପୀଠ, ପରେ ବରାହିପୁର ରାଧେଶ୍ୟାମ ନୋଡାଲ ବିଦ୍ୟାଳୟ, ପଞ୍ଚାୟତ ମଣିଜୋରି ସରକାରୀ ବିଦ୍ୟାଳୟ ଏବଂ ହଳଦିଆ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରି 5ଟି କାର୍ଯ୍ୟ କିପରି କରାଯାଇଛି ଏହାର ତଦାରଖ କରିଥିଲେ। ଉକ୍ତ କାର୍ଯ୍ୟରେ ପିଡି ଅମ୍ବର କର, ବିଡିଓ ନିହାରଞ୍ଜନ ମଲ୍ଲିକ, ନଳିନୀକାନ୍ତ ମହାପାତ୍ର, ବିଇଓ ଚକ୍ରଧର ବେହେରା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ, ସିଆର୍ସିସି ନିହାର ରଞ୍ଜନ ସାମଲ, ପ୍ରଧାନ ଶିକ୍ଷକ ମୁକ୍ତିପଦ ନନ୍ଦ, ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ, ହଳଦିଆ ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନେନ୍ଦ୍ର ସାହୁ, ରାଜକିଶୋର ଜେନା, ଧୀରେନ୍ଦ୍ର ସ୍ୱାଇଁ, ରଞ୍ଜନ ରାଉତ, ରଜନୀକାନ୍ତ ପରିଡ଼ା, ଯୋଗେନ୍ଦ୍ର ମହାନ୍ତିଙ୍କ ସମେତ ଚାରୋଟି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏସ୍ଏସ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।